ଆପଣ କେଦାରନାଥ ଯାତ୍ରା ପାଇଁ ଟିକେଟ୍ କରିସାରିଛନ୍ତି କି? ଯଦି କରିସାରିଛନ୍ତି, ତେବେ କ୍ୟାନସଲ କରିଦିଅନ୍ତୁ, କାରଣ କେଦାରନାଥ ଯାତ୍ରା ଉପରେ ରୋକ ଲଗାଇଛନ୍ତି ଉତ୍ତରାଖଣ୍ଡ ସରକାର। ଉତ୍ତରାଖଣ୍ଡରେ ପାଗରେ ହଠାତ୍ ପରିବର୍ତ୍ତନ ହୋଇଛି। ଆସାମରେ ଜଳ ପ୍ରଳୟ ଥମିନଥିବା ବେଳେ ଏବେ ଉତ୍ତରାଖଣ୍ଡରେ ଆରମ୍ଭ ହୋଇଛି ତୁହାକୁ ତୁହା ବର୍ଷା, ଯେଉଁଥିପାଇଁ ସ୍ଥାନୀୟ ପ୍ରଶାସନ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଅହରହ ବର୍ଷା କାରଣରୁ ଏବେ ବନ୍ଦ ରହିଛି କେଦାରନାଥଙ୍କ ଦର୍ଶନ। ଯେଉଁ ଭକ୍ତମାନେ ଏବେ କେଦାରନାଥରେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ହେଲିକପ୍ଟର ସେବାକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି। ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗକୁ ଆହୁରି ପାଣିପାଗ ବିଗିଡ଼ିପାରେ, ଯାହାଫଳରେ ରାସ୍ତା ଆହୁରି ଖରାପ ହେବାର ସମ୍ଭାବନା ରହିଛି। ଭୂସ୍ଖଳନ ସମ୍ଭାବନା ମଧ୍ୟ ବଢ଼ିଯାଇଛି। ଗୁପ୍ତକାଶୀରେ 5000 ଯାତ୍ରୀଙ୍କୁ ପ୍ରଶାସନ ତରଫରୁ ଅଟକାଇ ଦିଆଯାଇଛି। ଏହାସହ ଯାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ହାତକୁ ନେଇଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେଦାରନାଥ ବ୍ୟତୀତ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଉତ୍ତରାଖଣ୍ଡ ଏବଂ କେଦାରନାଥରେ ଜଳ ପ୍ରଳୟ କଥା ଭାବିଲେ ଲୋମ ଟାଙ୍କୁରି ଉଠେ। ଜଳ ପ୍ରଳୟ କେତେ ଯେ କ୍ଷତି ଘଟାଇଲା, ତାହା କହିବା ଅସମ୍ଭବ। ହେଲେ ଯିଏ ସେ ପ୍ରଳୟକୁ ଅଙ୍ଗେ ନିଭେଇଛି, ସେ ହିଁ ଜାଣିଛି ତାର ଭୟାବହତା। ସେଥିପାଇଁ ବର୍ଷା ଆସିଲେ ସତର୍କ ହୋଇଉଠେ ଉତ୍ତରାଖଣ୍ଡ ପ୍ରଶାସନ। ଠପ୍ ହୋଇଯାଏ କେଦାରନାଥଙ୍କ ଦର୍ଶନ। Bureau report, Odisha Bhaskar.